ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର ଦାସ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଟପିକ୍ ହେଲା ଆପଣମାନଙ୍କୁ ନୂଆଖାଇରେ ବର୍ତ୍ତମାନ ଆସିଯାଇଛି କାଳିଆ ଯୋଜନା ପଇସା। ତେଣୁକରି କାଳିଆ ଯୋଜନା ପଇସା କେଉଁମାନଙ୍କର ଆସିନାହିଁ ଏବଂ ଯେଉଁମାନଙ୍କର ଆସିଯାଇଛି ବର୍ତ୍ତମାନ ସେମାନଙ୍କୁ କ'ଣ କରିବାକୁ ପଡ଼ିବ। ଯେଉଁମାନଙ୍କର ଆସିନାହିଁ, ବିଶେଷ କରି ବହୁତ ଲୋକଙ୍କର ଜାଣିବାକୁ ପାଉଛି କି ଆମର ଚେକ୍ କରିବାକୁ ସବୁ ନେଟୱାର୍କକୁ ଆସୁଥିଲେ, ବହୁତ ଲୋକମାନଙ୍କର କାଳିଆ ପଇସା ଆସିନାହିଁ। ତେଣୁକରି ଏହା ଜାଣିବା ପୂର୍ବରୁ ଆପଣମାନେ ଟିକେ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ତେଣୁକରି ଯାହାଫଳରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିପାରିବି, ଗୋଟେ ଉତ୍ସାହ ହେବ। ତାହେଲେ ଫାଷ୍ଟ ଆସିବା କ'ଣ ନା ଆମର କାଳିଆ ଯୋଜନା ପଇସା କ'ଣ ପାଇଁ ଆସୁନାହିଁ, କାହିଁକି ନା ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ବି ମୋର ଚେକ୍ କରିପାରିବେ, ପୂର୍ବ ଭିଡ଼ିଓ ଗୋଟେ ଅଛି, ପୂର୍ବ ଭିଡ଼ିଓ ଜଣେଇଥିଲି କି ଆପଣମାନେ ଡିବିଟି ଲିଙ୍କ ସଠିକ୍ କରୁନାହାନ୍ତି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କଟା ସଠିକ୍ ଭାବେ ହେଇନାହିଁ। ତେଣୁକରି ଗଭର୍ଣ୍ଣମେଣ୍ଟ ହେଡ଼୍ରୁ ଯେଉଁ ପଇସା ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାହେଉଛି, ସେ ଆକାଉଣ୍ଟ ଆସୁଛି ଆଧାର ବେସ୍ରେ ପଇସାଟା ଆସୁଛି। ତେଣୁକରି ଆଧାର ବେସ୍ରେ ଯେତେବେଳେ ପଇସା ଆସୁଛି, ସିଏ କ'ଣ ହେଉଛି ନା ଆପଣଙ୍କ ଆକାଉଣ୍ଟକୁ ଆସିପାରୁନି, ଯେହେତୁ କି ଆପଣଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ନାହିଁ। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଯେଉଁଟା ଡିବିଟି ଲିଙ୍କ, ସେଇଟା ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ ମୁଁ, ଆପଣ ତୁରନ୍ତ ତୁରନ୍ତ ଆପଣମାନେ ଡିବିଟି ଲିଙ୍କ କରିଦିଅନ୍ତୁ ବ୍ୟାଙ୍କରେ, ଯାହାଫଳରେ କି ଆପଣଙ୍କୁ ପଇସାଟି ସହଜରେ ଆପଣଙ୍କ ପାଖକୁ ପଳେଇ ଆସିବ। ତାହେଲେ ଆଜିକାଲି କ'ଣ ଆଜିକା ରହୁଛି କାଳିଆ ନୂଆଖାଇରେ ବର୍ତ୍ତମାନ ଛାଡ଼ିଲା ପନ ନୂଆଖାଇରେ ଛାଡ଼ିଛି ପଇସା, ତେଣୁକରି ପ୍ରାୟ ଲୋକଙ୍କର ଆସିନାହିଁ। କ'ଣ ପାଇଁ ଆସୁନାହିଁ ନା ସେଇ ଡିବିଟି ଲିଙ୍କଟା ମେନ୍ ଜିନିଷ ରହୁଛି, ଡିବିଟି ଲିଙ୍କ। ଆଉ ଗୋଟେ ହେଲା KYC। ଆପଣ ଡିବିଟି ଲିଙ୍କଟା ଆପଣଙ୍କର ସକ୍ସେସ୍ ହେଲା ପରେ, ଆଧାର ସିଡେଡ଼ ହେଲା ପରେ ଯାଇ ବ୍ୟାଙ୍କ ଆକାଉଣ୍ଟରେ, ତାପରେ ଆପଣ ଯଦି KYC କରିନାହାନ୍ତି ତାହେଲେ ଆକାଉଣ୍ଟ କାଳିଆ ଯୋଜନା ଯାଇ KYC ମଧ୍ୟ କରନ୍ତୁ, ଯାହାଫଳରେ କି ଆପଣ ପଇସାଟି ରହିଥିବା ପଇସାଟି ପଳେଇ ଆସିବ। ତେଣୁକରି ଆପଣ ଯଥାଶୀଘ୍ର କରନ୍ତୁ, ଯାହାଦ୍ୱାରା କି ଆପଣ କାଳିଆ ପଇସା ପାଇପାରିବେ। ତେଣୁକରି ମନେ ରଖନ୍ତୁ, ତା ନାଁଟା ହେଲା DBT link, direct benefit transfer DBT link, ମାନେ ଡାଇରେକ୍ଟ ଆଧାର ବେସ୍ରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ତେଣୁ ଆପଣମାନେ କାଳିଆ ପୋର୍ଟାଲ ଯାଇକିନି ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ କାଳିଆ ପୋର୍ଟାଲ ଯାଇ ଚେକ୍ କରନ୍ତୁ ଆପଣଙ୍କ ଆଧାରରେ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଅଛି ନା ନାହିଁ। ଯଦି ନାହିଁ, ତୁରନ୍ତ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କରେ ଯାଇ ସେଠି ତାଙ୍କୁ କହିବେ ମୋ ଆକାଉଣ୍ଟରେ ଆଜ୍ଞା ଆଧାର ସିଡେଡ଼ କରନ୍ତୁ ଅଥବା ଡିବିଟି ଲିଙ୍କ କରାନ୍ତୁ, ମୋ ଆକାଉଣ୍ଟରେ ଡିବିଟି ଲିଙ୍କ କରାନ୍ତୁ, ଯାହାଦ୍ୱାରା କି ମୋ ଗଭର୍ଣ୍ଣମେଣ୍ଟରୁ ଯେଉଁ ଆସୁଥିବା ପଇସା, ଗଭର୍ଣ୍ଣମେଣ୍ଟ ରେଟ୍ରୁ ମନେକର ଆମର ସବସିଡ଼ି ଆସେ, ଗ୍ୟାସ୍ ସବସିଡ଼ି, ଆମର କାଳିଆ ଯୋଜନା ପଇସା, ଯେକୌଣସି ଜିନିଷ ରହିଲା, ଆମର PM କିଷାନ ପଇସା, ସବୁ ଆଧାର ବେସ୍ରେ ଆସୁଛି। ତେଣୁକରି ଆପଣଙ୍କର ଯଦି ଡିବିଟିଟା ଷ୍ଟ୍ରଙ୍ଗ ଥିବ ଆକାଉଣ୍ଟରେ, ତାହେଲେ ଯାଇକି କାଳିଆ ପଇସା ବା ଆମର PM କିଷାନ ପଇସା ବା ଗ୍ୟାସ୍ ସବସିଡ଼ି ସବୁ ଆସିପାରିବ। ବ୍ୟାଙ୍କ ହେଡ୍ ମାନେ ଗଭର୍ଣ୍ଣମେଣ୍ଟ ହେଡ୍ରୁ ଯେଉଁ ପଇସା ସବୁ ଡିବିଟି ମାଧ୍ୟମରେ ଆସୁଛି, ଆଉ ଆକାଉଣ୍ଟ ବେସ୍ରେ ଆସୁନି। ତେଣୁକରି ଆପଣମାନେ ଆପଣଙ୍କ ଡିବିଟିଟା ସକ୍ସେସ୍ କରାନ୍ତୁ ଯାଇକିନି ନିକଟସ୍ଥ ବ୍ୟାଙ୍କରେ। ତେଣୁକରି ଆଜିର ଭିଡ଼ିଓଟି ଥିଲା କ'ଣ ନା ଏଥିପାଇଁ କି ଆପଣମାନେ କେମିତି କାଳିଆ ଯୋଜନା ପଇସା ମିଳିବ, ଡିବିଟି ଲିଙ୍କ ନଥିଲେ ମିଳୁନାହିଁ। ତେଣୁକରି ଡିବିଟି ଲିଙ୍କଟା ନିହାତି ଜରୁରୀ। ତେଣୁକରି ଶୀଘ୍ର ଯାଇକି ଡିବିଟି ଲିଙ୍କ କରାନ୍ତୁ, କାଳିଆ ପଇସା ପାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।